ଯେ ଆର୍ଥିକ ସ୍ଥିତି ଖରାପ ଥିଲା, ସେହି ସମୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2003ରେ ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା ବେଳେ 2004ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2003 ଆଡ଼ଭର୍ଟାଇଜମେଣ୍ଟ, 2005 ରିଜଲ୍ୟୁସନ୍, 2008 ରିଜଲ୍ୟୁସନ୍, ଏଭଳି ଭାବରେ 2004, 5, 6, 7, 8 ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷକମାନେ ନିଯୁକ୍ତି ହେଇଥିଲେ। ଯେତେବେଳେ ଓଡ଼ିଶା ସରକାରଙ୍କର ଅର୍ଥନୀତି ସୁଦୃଢ଼ ହେଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ହାଇସ୍କୁଲର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇଗଲା। ଯେଉଁମାନେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ 6 ବର୍ଷ ତାଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଥିଲା, ସେଗୁଡ଼ିକ ରେଗୁଲାରରେ କାଉଣ୍ଟ କରାଯିବ। ତତ୍ସହିତ ସେମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ଦିଆଯିବ। ପରବର୍ତ୍ତୀ ସମୟରେ ଗୋଟେ 13 ରିପିଲ୍ ରୁଲ୍ ବାହାର କରାଯାଇକି 2013 ମସିହା ପରେ ଯେଉଁମାନେ ପୋଷ୍ଟିଂ ହେଇଥିଲେ, ସେମାନଙ୍କୁ 6ଟି ନୋସନାଲ ଇନକ୍ରିମେଣ୍ଟ ମିଳିଲା। 6 ବିଶ୍ୱାସର ବାହାରେ 2000 ସରକାରୀ ହାଇସ୍କୁଲରେ ନିଯୁକ୍ତି ପାଇଥିବା 2010, 2011, 2012, 2000, ସେତେବେଳେ ଆମକୁ କୁହାଯାଉଥିଲା ଯେ ଏଲିମେଣ୍ଟାରୀ ଟିଚର ମାନଙ୍କର କିଛି ଯେହେତୁ କରାଯାଏନି, ଆପଣଙ୍କ କଥା ଆମେ ଶୁଣିପାରୁନାହୁଁ। କିନ୍ତୁ ହେଉଛି, ଆମେ ତାକୁ ସ୍ୱାଗତ କରୁଛୁ। ସେମାନଙ୍କର ପେ ଯେଉଁ ବ୍ୟାଣ୍ଡ ଜମ୍ପ କରିଛି, ଆମେ ବହୁତ ଖୁସି, ସେମାନଙ୍କର ହେବା ଉଚିତ। କିନ୍ତୁ ଆମକୁ ଅପେକ୍ଷା ସିନିୟର ଏସ୍ଏସ୍ଙ୍କର ଦରମା ସମାନ ହେଇଯାଇଛି। ତ ଏକୁ ମାନେ କରାଯାଉନି, 6ଟା 10ଟା ଇନକ୍ରିମେଣ୍ଟ ଦିଆଯାଉ, ଯାହାକୁ ଆମେ ବାରମ୍ବାର ଦାବି କରି ଆସୁଛୁ। ଆପଣମାନଙ୍କ ଜରିଆରେ ଆମେ ଆପଣମାନଙ୍କ ବିନମ୍ର ନିବେଦନ ସଜାଡ଼ିବା ପାଇଁ ଆମେ ଯେଉଁ ପ୍ରୟାସ କରିଚାଲିଛୁ, ତାହା କେବେ ଆମେ ହତୋତ୍ସାହିତ ହେଇନାହୁଁ। ଏବେ ଆମକୁ ବାଧ୍ୟ ନ କରାଯାଉ ଆଗାମୀ ଦିନର ମାଟ୍ରିକ ପରୀକ୍ଷାକୁ ବର୍ଜନ କରିବା ପାଇଁ, ଆଗାମୀ ଇଲେକ୍ସନକୁ ବର୍ଜନ କରିବା ପାଇଁ ଆମକୁ ସେମିତି ସୁଯୋଗ।
ଆମର ଏଇ ଯେଉଁ କିଛି ଦିନ ତଳେ ଆମର ଏଲିମେଣ୍ଟାରୀ ଟିଚର ମାନେ 6ଟି ନୋସନାଲ ଇନକ୍ରିମେଣ୍ଟ ସହିତ 6 ବର୍ଷକୁ ଆମ ମୂଳ ଚାକିରିରେ ମିଶାଯାଇ ଆମକୁ ନିୟମିତ କରାଯାଉ। ଏକଥା ବାରମ୍ବାର ଆମେ ଯାଇ ରାଜରାସ୍ତାରେ ରହିଥିଲେ ମଧ୍ୟ ଆମ କଥାକୁ କର୍ଣ୍ଣପାତ କରାଗଲା ନାହିଁ। ଆମେ ଯେତେ ସବୁ ଦପ୍ତର ଅଛି ଦୌଡ଼ି ଦୌଡ଼ି ଆମେ ଶେଷରେ ନିରୁପାୟ ହେଲୁ। ଆମେ ସଂକଳ୍ପ ନେଲୁ, ଯଦି ଆମରି କଥା 2 ଦିନ ଭିତରେ ଗ୍ରହଣ କରାନଯାଏ, ଆମେ ମୂଲ୍ୟାୟନ ଯେଉଁ ଦଶମ ପରୀକ୍ଷାର ମୂଲ୍ୟାୟନ ଅଛି, ମୂଲ୍ୟାୟନକୁ ବର୍ଜନ କରିବୁ। ସରକାରଙ୍କର ଯାହା ଯାହା ସବୁ କାର୍ଯ୍ୟ ଆମକୁ ଦେବେ, ଆମେ ତାକୁ ବର୍ଜନ କରିବୁ। ବର୍ଜନ ଆମର କଥା ଯେପର୍ଯ୍ୟନ୍ତ।
ଆପଣମାନେ ଜାଣିଛନ୍ତି, ସମସ୍ତେ କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିନ୍ତୁ ଦୀର୍ଘ ଦିନ ହେବ ଗୁରୁ ହିଁ ଉପେକ୍ଷିତ। ବର୍ତ୍ତମାନ ରାଜରାସ୍ତାରେ ଏବେ ବି ଅନେକ ଗୁରୁମାନେ ଅଛନ୍ତି, ଆଉ ସରକାର ତା ଭିତରେ ଗୋଟେ ଗୋଟେ ଲଲିପପ୍ ଦଉଛନ୍ତି। ଆଉ ସର୍ବୋପରି ସେ ଲଲିପପ୍ ମଧ୍ୟ ଆମ ପାଇଁ ବି ନାହିଁ, କାରଣ ଆମେ ଦୀର୍ଘ ଦିନ ହେଲା ଗୋଟିଏ ଦାବି ରଖିଛୁ। ଆମେ ଯେଉଁ ଚୁକ୍ତିବଦ୍ଧ ଭାବେ ଠିକା ଭାବେ 6 ବର୍ଷ ଖଟିଥିଲୁ, 2004ରୁ ଠିକା ପ୍ରଥା ସରକାର ଆରମ୍ଭ କରିଥିଲେ, ଯେଉଁ ଭାବେ 2500 ଟଙ୍କା 1500 ଟଙ୍କାରେ ଶିକ୍ଷକମାନଙ୍କୁ ପୋଷ୍ଟିଂ ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେମାନେ ରେଗୁଲାର ହେଇଛୁ, ଆମମାନଙ୍କ ଭିତରୁ ସିନିୟର ଏସ୍ ଏସ୍ ହେଡ଼ମାଷ୍ଟର ତ ହେଲେଣି, ସେଥିପାଇଁ ସରକାରଙ୍କୁ ସାଧୁବାଦ, ଧନ୍ୟବାଦ। କିନ୍ତୁ ବିଗତ ଦିନରେ ସରକାର ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଚୁକ୍ତି ବଳରୁ ଅଦ୍ୟାବଧି ଯେଉଁ ଭାଇମାନେ ପୋଷ୍ଟିଂ ହେଇଥିଲେ ତାଙ୍କ ପାଇଁ ମୂଳ ଚାକିରି ଗଣନା ହେଲା, ତାଙ୍କ ପାଇଁ ଚୁକ୍ତି ସମୟ ଅବଧି କିଛି ରହିଲା ନାହିଁ। କିନ୍ତୁ ଯେଉଁମାନେ ଆମେ ଆଗରୁ ପାଇଛୁ, 2500 1500 ଟଙ୍କାରେ ଖଟିଛୁ, ସରକାରଙ୍କର ଅସହାୟତା ସମୟରେ, ସରକାରଙ୍କର ଅର୍ଥର ଯେତେବେଳେ ଆବଶ୍ୟକତା ଥିଲା, ଯେତେବେଳେ ରାଜ୍ୟ ଋଣଗ୍ରସ୍ତ ଥିଲା, ସେତେବେଳେ ଆମେ ଖଟିଛୁ, କିନ୍ତୁ ଆମେ ସେ ପ୍ରାପ୍ୟ ପାଇଲୁ ନାହିଁ। ଦୀର୍ଘ ଦିନ ଆମେ ସେ ଲଢ଼େଇ ଜାରି ରଖିଛୁ ଏବଂ ଏ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହାନ୍ତି। ଆଉ ନିକଟରେ ଯେଉଁ କଥା ସରକାର କାଡ଼ାର ରୁଲ ସଂଶୋଧନ କରିଛନ୍ତି, ଆମର ଏଲିମେଣ୍ଟାରୀ ଭାଇମାନଙ୍କୁ କିଛିଟା ଲଲିପପ୍ ଦେଇଛନ୍ତି, ସେମାନେ ଅନ୍ତତଃ ଖୁସି କି ଆମେ କହିପାରୁନୁ। କିନ୍ତୁ ଆମର ଦାବି, ଆମର ଯେଉଁମାନେ 2800 ଟଙ୍କା ଗ୍ରେଡ୍ ପେ ପାଉଛନ୍ତି ତାକୁ 4200 ଟଙ୍କା ଗ୍ରେଡ୍ ପେ କରାଯାଉ, ଏବଂ ଯେଉଁ ସେକେଣ୍ଡାରୀ ସ୍କୁଲର ପିଜିଟି ମାନେ ଆମେ 4200 ଗ୍ରେଡ୍ ପେ ପାଉଥିଲୁ, ସେ ଗ୍ରେଡ୍ ପେକୁ 4600 କରାଯାଉ। ତେଣୁ କ୍ରମ ଅନୁସାରେ ଯଦି ଏଲିମେଣ୍ଟାରୀ କାଳରେ ପରିବର୍ତ୍ତନ ହେଉଛି, ଆମର କାଳରେ ପରିବର୍ତ୍ତନ ହଉ। ଆଉ ଆମର ମୂଳ ଯେଉଁ 6 ବର୍ଷ ରହିଲା ଆମେ କଣ୍ଟ୍ରାକ୍ଚୁଆଲ ଖଟିଛୁ, ତାକୁ ସର୍ଭିସ ଭିତରେ କାଉଣ୍ଟ କରାଯାଉ, 6 ବର୍ଷ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ 6 ବର୍ଷକୁ ସର୍ଭିସ ପିରିୟଡ଼ ଭିତରେ ଗଣାଯାଉ। ସରକାର ଏବଂ ଆମର ଉଚ୍ଚତମ ନ୍ୟାୟାଳୟ ଯେତେବେଳେ 4% reservation contractual employee ମାନଙ୍କୁ ପଦୋନ୍ନତି କ୍ଷେତ୍ରରେ 4% ରିଜର୍ଭେସନ ଦଉଛି, ଦେବା ପାଇଁ ସମସ୍ତେ ମାନେ କହିସାରିଲେଣି।
ମାନେ ଆମର କେନ୍ଦ୍ର ସରକାର ମଧ୍ୟ କ୍ଲିଅରଲି କହିଛନ୍ତି, ନ୍ୟାୟାଳୟ ମଧ୍ୟ କହିସାରିଛି, କିନ୍ତୁ ଆମ ଓଡ଼ିଶା ସରକାର ଦେଉନାହିଁ। ଯାଇଛି, କିନ୍ତୁ ସରକାର ପିଠି ତାକୁ ନେଇ ମିଛା କରିଛନ୍ତି।
ସରକାର ତୁମେ ମାନି ନିଅ, ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ମାନିନିଅ, ମାନିନିଅ। ମାନିନିଅ, ମାନିନିଅ।
ଛଅଟା ନୋସନାଲ ଇନକ୍ରିମେଣ୍ଟ ଆମ ଦାବି,
ଆମର ଦାବି, ଆମର ଦାବି।
ଛଅଟା ନୋସନାଲ ଇନକ୍ରିମେଣ୍ଟ ଆମ ଦାବି, ଛଅଟା
ଆମର ଦାବି, ଆମର ଦାବି।